ମୋର ଚଡ଼ିକୁ ଟିକେ ଛିଲା ପରି, ମୋ ଗେଞ୍ଜିକି ଟିକେ ଛିଲା ପରି ଏମିତି କରୁଛନ୍ତି। ମୋର ତ ମୁଣ୍ଡ ଟିଣ। ମୁଁ କହିଲି, ଆପଣ ଜଣେ ରାଜାକୁ ବାହା ହେଇଛନ୍ତି, ରାଜାଙ୍କ ପ୍ରେମରେ କଣ ଆପଣ ସନ୍ତୁଷ୍ଟ ନାହାନ୍ତି କି? ସିଏ କଣ କହିଲେ ଜାଣିଛ? ରାଜାକୁ ମାର ଗୁଲି, ବ୍ରାହ୍ମଣ ଟୋକାଟା, ଟିକେ ଅରଖ ଖାଟରେ ଘିଅ ଡାଲି ଦେ। ଆଉ କଣ କରିଥାନ୍ତି ରାଜା?
ତାର ପ୍ରମାଣଟା?
ତାର ପ୍ରମାଣଟା ଆପଣଙ୍କ ସାମ୍ନାରେ କହୁଛି ପରା, ବୁଝି ନିଅନ୍ତୁ।
ରାଣୀ!
ଏସବୁ ଛଳନା କରୁଛନ୍ତି ମହାରାଜ।
ସ୍ୱାମୀ,
ଏ ହଉଛି ମତେ ଫସେଇବାର ଗୋଟିଏ।
ମହାରାଣୀ ଚନ୍ଦ୍ରପ୍ରଭା,
ସ୍ୱାମୀ, ଆପଣ ତ ଜାଣିଛ ଘରେ ଗୋଟେ ବଢିଲା ଝିଅ ଆଉ ମୁଁ, ତାହେଲେ ଅଜଣା ଲୋକଟାକୁ ପରୀକ୍ଷା ନ କଲେ କେମିତି ଘରକୁ ଆଣିବି? ସେଇଟା ମୁଁ ପରୀକ୍ଷା କରୁଥିଲି।
ଦେଖ, ପୁଣି ମିଛ କଥା, ପୁଣି ମିଛ କଥା। ପରୀକ୍ଷା ଫରୀକ୍ଷା କିଛି ନାହିଁ। ମତେ ତ ପୁରା ଜାବୁଡ଼ିକି ଧରିଥିଲେ, ଆଉ ମୁଁ କଣ ପରୀକ୍ଷା କଥା?
ମହାରାଣୀ ଚନ୍ଦ୍ରପ୍ରଭା, ଏ କଥା କଣ ସତ?
ସ୍ୱାମୀ, ଏଇଟା ଏଇଟା ସମ୍ପୂର୍ଣ୍ଣ ମିଛ।
ନାଇଁ ମହାରାଜ, ଏଇଟା ସତ, ଏଇଟା ସତ, ଏଇଟା ସତ ମହାରାଜ।
ଆରେ ଶୈତାନ, ତୁ ଜାଣିନୁ ମୁଁ ବି ଚନ୍ଦ୍ରପ୍ରଭା, ତୋ ତଣ୍ଟି ଚିପି ମାରିଦେବି। ହଁ
ମୁଁ କଣ ଭୁଲ କରିଛି କି?
ରାଣୀ, କହ, ସତ କହ।
ସ୍ୱାମୀ, ସମ୍ପୂର୍ଣ୍ଣ ମିଛ।
ନାଇଁ ମହାରାଜ, ଏ ହଉଛି ସମ୍ପୂର୍ଣ୍ଣ ସତ।
ଘରେ ଗୋଟେ ବଢିଲା ଝିଅ ମୁଁ ଅଛି, ତାହେଲେ ଅଜଣା ଲୋକକୁ ପରୀକ୍ଷା ନ କଲେ କେମିତି ଘରକୁ ଆଣିବି?
ନାଇଁ ମହାରାଜ, ଏଇଟା ସବୁ ଛଳନା। ଆପଣଙ୍କ ପାଖକୁ ଏଇଟା ସବୁ ଛଳନା କରୁଛନ୍ତି ରାଣୀ ମା।
ନା ସ୍ୱାମୀ, ଏତେ ଦିନ ରହିଲା ପରେ ବି ମୋତେ ଆପଣଙ୍କର ବିଶ୍ୱାସ ନାହିଁ।
ରାଣୀ, ରାଣୀ ଚନ୍ଦ୍ରପ୍ରଭା, ସ୍ୱାମୀଙ୍କ ଠାରେ ମିଛ କହିଲେ କଣ ହୁଏ ଜାଣିଛ?
ସ୍ୱାମୀ, ହଁ,
ତୁମେ ସତ କଥାଟା କହିଦିଅ, ଏ ବ୍ରାହ୍ମଣ ଦୋଷ ଅଛି ନା ତୁମର ଅଛି? ମୁଁ ଜାଣିଲେ କିଛି କରିବିନି।
ମୋର ନାହିଁ,
ମହାରାଜ, ମହାରାଜ,
ମୁଁ ସବୁ ଜାଣିଛି। ସ୍ୱାମୀ ସ୍ୱର୍ଗ, ସ୍ୱାମୀ ବୈକୁଣ୍ଠ, ସ୍ୱାମୀ ଗତିମୁକ୍ତି ଦାତା।
ନାଇଁ, ତମ ସେ ସ୍ୱାମୀ ବୈକୁଣ୍ଠ କିଛି ନାହିଁ, ବୈକୁଣ୍ଠ କିଛି ନାହିଁ।
ସେଇଟା ମୁଁ ପରୀକ୍ଷା କରୁଥିଲି ସ୍ୱାମୀ।
ମୁଁ ଗୋଟିଏ ପ୍ରମାଣ ଦେଇ ଦଉଛି, ହେଲା? ଏଇ ପ୍ରମାଣ ପାଇଲା ମାତ୍ରକେ ଆପଣ ବିଶ୍ୱାସ କରିବେ ତ?
ନିଶ୍ଚୟ।
ଏ ହଉଛି ଦେଖ ତୁଳସୀ ମାଳା। ଏଇଟାକୁ ଛୁଇଁ ଯେ ଯଦି କହିବ ତ ଭସ୍ମ ହେଇଯିବ। ଏଇଟାକୁ ଛୁଇଁ କହୁଛି ରାଣୀ, ଏ ଯାହା ବି କହୁଛନ୍ତି ସବୁ ଭସ୍ମ।
ରାଣୀ, ଛୁଅ ସେଇ ବ୍ରାହ୍ମଣର ତୁଳସୀ ମାଲା ଛୁଅ।
ଏଇଟା ମତେ ଫସେଇବା ପାଇଁ ଗୋଟିଏ ପ୍ଲାନ୍ ଥିଲା।
ମହାରାଜ,
ସ୍ୱାମୀ, ମୁଁ ଏହାକୁ ତଣ୍ଟି ଚିପି ମାରିଦେବି।
ମହାରାଜ,
ମୋ ରାଜବଂଶରେ କଲଙ୍କ ଲଗେଇବାକୁ ଚେଷ୍ଟା କରୁଛି।
ନାଇଁ ମହାରାଜ, ସିଏ ଗୋଟେ କଳଙ୍କିନୀ।
ନା ସ୍ୱାମୀ, ମୋ ମଥାର ସିନ୍ଦୁର, ମୋ ବେକର ମଙ୍ଗଳସୂତ୍ର କେବେ ମିଥ୍ୟା କହିବ ନାହିଁ। ମୁଁ ସେଇଟା ପରୀକ୍ଷା କରୁଥିଲି।
ନାଇଁ ମହାରାଜ, ନାଇଁ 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 ନାଇଁ।
ଆରେ ଶୈତାନ, ତୁ ତ ଦୋଷୀ ନୁହଁ, ତାହେଲେ ବିନା ଦୋଷରେ ଦୌଡ଼ିଲୁ କାହିଁକି?
ରାଣୀ, ତୁମେ ସେଇ ବ୍ରାହ୍ମଣକୁ ମାରିଦେଲ, ହେଲେ ଭୁଲ ତମର ଅଛି, ମୁଁ ଜାଣୁଛି।
ହଁ, ଭୁଲ ଅଛି,
ତୁମେ ଗୋଟେ ବିଟପିନୀ,
ତାହେଲେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଅଗ୍ନିରେ ବି ଧ୍ୱଂସ ଦେବାକୁ ରେଡି।
ତୁମକୁ ମାରି ମାରି ମାରିଦେବି, ବୁଝିଲ? ତୁମେ ଜାଣିନ ଏଇ ଅଙ୍ଗଧ୍ୱଜକୁ।
ଜାଣିଛି।
ତୁମେ ପରେ ଭୁଲ ଥିଲା ବୋଲି ସେଇ ବ୍ରାହ୍ମଣକୁ ମାରି ଦେଇଛ।
ନା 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 ନା, ମୋର ଭୁଲ ନାହିଁ।
ତୁମକୁ ଛାଡ଼ିବିନି।
ମହାରାଜ, କ୍ଷମା କରିଦିଅନ୍ତୁ ମହାରାଜ। ଯାହା ହେଲେ ବି ସେ ହେଉଛନ୍ତି ରାଣୀମା। ଏ କଥା ଯଦି ବାହାର ଲୋକ ଜାଣିଯିବେ, ତାହେଲେ ବାଟ ଚାଲିବା ସମ୍ଭବ ନୁହେଁ।
ପ୍ରସାଦ, ମୁଁ ସବୁ କିଛି ଜାଣୁଛି। ସେ ହେଉଛି ମୋର ମନ୍ଦିରର ପୂଜକ। ଏତେ ନେଇ ଏ ବ୍ରାହ୍ମଣକୁ ମାରିଦେବା ଭଲ ନୁହେଁ।
ମହାରାଜ, ହଁ ମହାରାଜ,
ଭୁଲ।
ଠିକ ଅଛି ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ।
ସେ ବ୍ରାହ୍ମଣ ନୁହଁ, ସେ ଗୋଟେ ଛଦ୍ମବେଶୀ ବ୍ରାହ୍ମଣ।
ରାଣୀ, ତୁମେ ଚୁପ୍ ଥାଅ, ତା ନହେଲେ ମୁଁ ତୁମକୁ ମାରି ମାରି ମାରିଦେବି।
ସ୍ୱାମୀ, ମାରିଦିଅ।
ମାତା, ତୁମେ ତାଙ୍କୁ ହତ୍ୟା କରିଦେଲ?
ହଁ, ହତ୍ୟା କରିଦେଲି।
ଏତେ ବଡ଼ ପାପ କାମ କାହିଁକି ମା?
କର ମା, ଏଟା ଭୁଲ ନା ଭଲ କହିଦ, କହିଦ ତୋ ମାକୁ।
ହଁ ମା।
ଏ ରାଜରାଣୀଙ୍କୁ ଏ କଲଙ୍କ ଲଗାଇଦେଲେ ମାରିଦେବି ନା ମରିଯିବି? ଏଇଟା କଣ ମିଛ?
ହେଲେ ମା, ତାଙ୍କୁ ତୁମେ ନ ମାରିବାର ଥିଲା।
ତାହେଲେ ତୁମେ ଯୋଉ ଶାସ୍ତି ଦେବା କଥା ମୋତେ ଦିଅ।
ତୁମର ଶାସ୍ତି କିଛି ନୁହେଁ, ପ୍ରାଚୀ ଓ ପ୍ରସାଦକୁ ବାହାଘର ଆରମ୍ଭ କରିଦିଅ, ଏଇଟା ହଉଛି ତୁମର ଶାସ୍ତି।
ଠିକ ଅଛି ସ୍ୱାମୀ, ଠିକ ଅଛି।
ତାହେଲେ ମହାରାଜ, ମୁଁ ନା କିଛି ଫୁଲ ସଂଗ୍ରହ କରିକି ଆସେ।
ହଁ ରେ ମା, ତୁ ଯା।
ତୋର କାର୍ଯ୍ୟରେ ଲାଗି ପଡ଼।
ଠିକ ଅଛି ମହାରାଜ।
ପ୍ରସାଦ, ଆସ ବାବା, ତୁମର ବାହାଘର ସାରିଦେବା।
ମହାରାଜ, ଠିକ ଅଛି ମହାରାଜ।
ରାଣୀ, ତୁମେ ଦେଖୁଛ କଣ?
ସ୍ୱାମୀ। ଠିକ ଅଛି ସ୍ୱାମୀ।
ବାହାଘର ଆରମ୍ଭ କରିଦିଅ।
ମହାରାଜ, ଟିକିଏ ଅପେକ୍ଷା କରନ୍ତୁ ମହାରାଜ, ଆପଣ ଟିକେ ସେଠାରେ ଅପେକ୍ଷା କରନ୍ତୁ।
ଠିକ ଅଛି ସ୍ୱାମୀ।
ଠିକ ଅଛି,
ଆମେ କିଛି କ୍ଷଣ ଏ ଉଦ୍ୟାନରେ ଫୁଲ ତୋଲାତୋଲି କରୁଛୁ।
ମୁଁ ଆସୁଛି।
ଆପଣ ବି ଯାଆନ୍ତୁ ରାଣୀମା।
ଠିକ ଅଛି, ମୁଁ ଯାଉଛି।
ଠିକ ଅଛି ରାଣୀମା, ଠିକ ଅଛି ରାଣୀମା।
ଆପଣମାନେ ଫୁଲ ତୋଳି ଆଣନ୍ତୁ, ମୁଁ ବିବାହର ଆୟୋଜନ ସବୁ ବ୍ୟବସ୍ଥା କରୁଛି।
ହଁ ହଁ।
ଏ ତ ମୋ ଭଉଣୀ ପ୍ରୀତିରେଖା ଭଳି ଦେଖାଯାଉଛି। ନାଇଁ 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 ନାଇଁ, ଫୁଲ ତୋଳିବା ବାହାନାରେ ମୁଁ ତାର ପରିଚୟ ମାଗି ଆଣିବି। ଫୁଲ ତୋଳିବା ବାହାନାରେ ତା ପରିଚୟ ନିଶ୍ଚୟ ମୁଁ ଖୋଜି ବାହାର କରିବି। ଆରେ ଭଉଣୀ, ଏ ଭଉଣୀ, ଆରେ ଇଆଡ଼େ ଇଆଡ଼େ, ତମ ପଛପଟେ ମୁଁ ଅଛି।
ଆରେ ତମେ କିଏ?
ମୁଁ ଶଙ୍କର, ଶଙ୍କର, ମୁଁ ଶଙ୍କର।
ହଁ,
ଏଇ ପାଖ ଶିବ ମନ୍ଦିରରେ ପୂଜା କରିବା ପାଇଁ ଆସିଛି।
ସତରେ? ହେଲେ ନା, ତମେ ଫୁଲ ତୋଳିବାକୁ ଆସିଛ ନା?
ହଁ ହଁ
ତମେ ଫୁଲ ତୋଳିବାକୁ ଆସିଛ?
ହଁ, ଫୁଲ ତୋଳିବାକୁ ଆସିଛି। ଓ
ସତରେ? ଚାଲ ଆମେ ଦୁଇ ଜଣ ମିଶିକି ଫୁଲ ତୋଳିବା।
ନାଇଁ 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 ନାଇଁ, ମୋ ଭଉଣୀ ପାଇଁ ମୁଁ ମାନସିକ ରଖିଛି।
କଣ ପାଇଁ? ସତରେ?
ଏଇ ଶିବ ମନ୍ଦିରରେ ମୁଁ ମାନସିକ ରଖିଥିଲି, ନିଜ ଫୁଲ ତୋଳି ନିଜେ ନେଇ ମା ଶିବ ବାବାଙ୍କୁ ଚଢ଼େଇଲେ ମୋ ଭଉଣୀ ମୋ ଘରକୁ ଫେରି ଆସିବ।
ସତରେ?
ହଁ ହଁ ହଁ,
ହେଲେ ନା, ତୁମ ଭଉଣୀ କିଏ? ତୁମ ଭଉଣୀର ନାମ କହିପାରିବ?
ମୋ ଭଉଣୀ, ମୋ ଭଉଣୀ ନାମ ହଉଛି ପ୍ରୀତିରେଖା।
ହଁ।
ସେ ହଉଛି ମୋ ଭଉଣୀ
ଆରେ ପ୍ରୀତିରେଖା ତ ମୁଁ। ହେଲେ ନା, ମୋର ତ କୋଉ ବଡ଼ ଭଉଣୀ ନଥିଲା, ଜଣେ ଥିଲା ବାଘା ଭାଇ। ଆରେ କଣ କହିଲ, ତୁମ ବଡ଼ ଭଉଣୀର ନାମ କଣ?
ପ୍ରୀତିରେଖା।
ପ୍ରୀତିରେଖା?
ହଁ,
ନା ନା, ମୋର କିଏ ବଡ଼ ଭଉଣୀ ନଥିଲା। ଦେଖ, ଜଣେ ଥିଲା ମୋର ସେ ଭାଇ, ତାର ନାଁ ହଉଛି
ବାଘ। ମୁଁ ତୋ ବଡ ଭାଇ ବାଘା।
ଭାଇ।
ଆଲୋ ଏ ଅଲାଜୁକି, ତୋତେ କଣ ଏଇ ଦିନ ଦେଖିବା ପାଇଁ ଛୋଟରୁ ବଡ କରିଥିଲି?
ନା।
ତୁ ମୋ ସହିତ ବିଶ୍ୱାସଘାତ କରିଛୁ ଲୋ।
ନା ଭାଇ।
ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହିଥିଲୁ, ଭାଇ, କଳେ ବଳେ କୌଶଳେ ସେଇ ପ୍ରସାଦ ଟୋକାଟାକୁ ତମ ପାଖକୁ ମୁଁ ନେଇକି ଆସିବି। ହେଲେ ତୁ ଗୋଟେ ଏମିତି ଅଲାଜୁକି ଯେ ତୁ ତାକୁ ବାହା ହେଇ ପଡ଼ିଛୁ।
ହଁ ଭାଇ, ହେଲେ ନା ଭାଇ। ନା ଭାଇ ନା, ମୁଁ ସେମିତି ଭୁଲ କାମ କରିନି।
ଛାଡ଼ିବିନି ଲୋ।
ଏ ଭାଇ, ମୋର ଭୁଲି ଯାଇଛି।
ସେଦିନ ବି କହିଥିଲି,
ନା ଭାଇ, ମୋର ଭୁଲି ଯାଇଛି।
ଆଜି ବି କହୁଛି, ବାଘା, ଏ ଜଙ୍ଗଲର ବାଘ ନୁହେଁ ମୁଁ, ମଣିଷ ଜଙ୍ଗଲର ତୋ ଭଳି ମାଂସ ଖାଉଥିବା ଗୋଟାଏ ମହାବଳ ବାଘ।
ଟିକେ ଲଜ୍ଜା ଲାଗିଲାନି? ଆରେ ମୁଁ ତୋ ବଡ ଭାଇ, ମୁଁ ତୋର ଅନ୍ନଦାତା, ମୁଁ ତୋତେ ରକ୍ତ ଦେଲେ ତୁ ଜନ୍ମ ହେଇଥିଲୁ, ହେଲେ ତୁ ମତେ ବିଶ୍ୱାସଘାତ କରିଛୁ। ଆରେ ବିଶ୍ୱାସଘାତ କରିଛୁ ତୁ ମତେ। ତୁ ମରିଯିବା ଦରକାର, ତୁ ମରିଯିବା ଦରକାର। ମୁଁ ତୋତେ ଆଜି ମାରିଦେବି। ମୋର ଭଉଣୀ କେହି ନଥିଲେ କି ରହିବେ ନାହିଁ। ତୋତେ ମାରିଦେବି ଆଜି, ମାରିଦେବି।
ମତେ ଛାଡ଼ିଦିଅ ଭାଇ, ମାର ମୁଁ ମତେ ଛାଡ଼ିଦିଅ। ସ୍ୱାମୀ, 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 ଆଉ ସ୍ୱାମୀ।
ଏ ପ୍ରସାଦ!
ଆବେ, କାହିଁକି କୁକୁର ବୋଲି ଭୁକୁଛୁ ବେ?
ଆବେ,
ଆବେ,
ଏ କୁକୁରର ରଡ଼ି ନୁହେଁ ରେ, ମଣିଷ ଜଙ୍ଗଲର ମହାବଳ ବାଘର ରଡ଼ି।
ଆଚ୍ଛା,
ଆବେ ମେଞ୍ଚର ଟୋକା, ମୋ ପାଖରେ ପହଞ୍ଚିବୁ ବୋଲି ମୋ ଭଉଣୀକୁ ତୋ ଜାଲରେ ଫସେଇ ନେଲୁ ନା?
ଠିକ କଥା କହିଛୁ। ଆବେ, ତୁ ଚାହୁଁଥିଲୁ ନା ମୋ ସହିତ ଥରେ ପରାସ୍ତ ହେଇଥିଲୁ ବୋଲି ତୋ ଭଉଣୀକୁ ମୋ ପାଖକୁ ପଠାଇଥିଲୁ ନା?
କି?
ଆରେ ହଁ।
ଆବେ, ତୋଠାରୁ ପ୍ରତିଶୋଧ ନେବି ବୋଲି ମୋ ଭଉଣୀକୁ ତୋ ପାଖରେ ପଠେଇଥିଲି ମୁଁ।
ଆଚ୍ଛା,
ଆରେ
ହେଲେ ତୋ ପ୍ଲାନ୍ଟା ସଫଳ ହେଲାନି ବେ।
ପ୍ରାଚୀ ସୁନ୍ଦରୀ, ଆରେ ତୋରି ପାଇଁ ଏ ନାଟକର କାହାଣୀଟା ଅଲଗା ଦିଗରେ ପଳେଇ ଯାଏ।
ତତେ ଟିକେ ଲାଜ ଲାଗୁନି?
ଲାଜ?
ଗୋଟିଏ ଥର ତୁ ପରାସ୍ତ ହେଇଗଲୁ ବୋଲି ପୁଣି ତୁ ଆଉ ଥରେ ଆସିକି ଆସିଛୁ।
ହଁ ଲୋ, ସତରେ ମହାରାଣ, ମିଛ କହୁନି। ଆଉ ଥରେ ଆସିଛି କେବଳ ତୋରି ଏ ଦେହକୁ ଉପଭୋଗ କରିବା ପାଇଁ।
ଆବେ,
କହିଯା ରେ ପ୍ରସାଦ।
ଆରେ
ଆରେ 7 ମାସ, 7 ମାସ ମୋ ଭଉଣୀ ସହିତ ଥିଲା ପରେ ମୋ ଭଉଣୀ ସବୁ କଥା ତତେ କହିଥବ ନା?
ଆରେ ହଁ।
ଆରେ କହିଯା, ଯେତେ ପାରୁଛୁ ସେତେ କହିଯା, କାହିଁକି ନା ଆଜି ହଉଛି ଅକ୍ଷୟ ତୃତୀୟା।
ଆବେ
ଚୁପ୍ କର ରାକ୍ଷସ।
ଏଇ ଅକ୍ଷୟ ତୃତୀୟା ଦିନ ତମ ଦୁଇ ଜଣଙ୍କର ମନ୍ତ୍ର କହିବି ମୁଁ।
କଣଟା କରିବୁ ତୁ?
କି ମନ୍ତ୍ର ଜାଣିଛୁ?
ଆରେ କଣ କରିବି ତୁ?
ମୃତ୍ୟୁର ମନ୍ତ୍ର।
ଆମର?
ହଁ ରେ, ପାହାଚ ଉପରେ ପାହାଚ ଚଢି କରି ଚଢି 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 ସେଇ ସ୍ୱର୍ଗପୁରକୁ ଯିବ, ଆଉ କହି କହି ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଆରେ ଦେଖିବା କେମିତି ମୃତ୍ୟୁର ମନ୍ତ୍ର ପଢୁଛୁ। ଆରେ ପ୍ରାଚୀ, ଏ କଣ କହୁଛି?
ହଁ,
ସତରେ ସେ ଯଦି କାଲି ସାଧକ ହୋଇ ତନ୍ତ୍ର ମନ୍ତ୍ର ବିଦ୍ୟା କରିଦିଏ, ତାହେଲେ ତ ଆମେ ବଞ୍ଚିବାନି।
ଆରେ ହଁ,
କଣ କରିବା ଲୋ?
କଣ କରିବୁ?
ସେ କଥା ମୁଁ ବି ଭାବୁଛି।
ଆରେ ମରିବାଟା ଥୟ ରେ ପ୍ରାଚୀ ପ୍ରସାଦ।
ଆରେ
ଦେଖ,
ଏ ଯେତେ ବି ଲୋକ ଦେଖୁଛନ୍ତି ସମସ୍ତେ କହିବେନି ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ ବୋଲି।
ଆରେ
ଏ ଲୋକମାନେ ସମସ୍ତେ କହିବେ କଣ ଜାଣିଛୁ? ପ୍ରାଚୀ ପ୍ରସାଦର ଅକୁଆ କାହାଣୀ।
ଆବେ ନା,
ଏମିତି କଥା କହନି ମ।
ସମସ୍ତେ କହିବେ କଥା ପ୍ରାଚୀ ପ୍ରସାଦର ଅକୁଆ କାହାଣୀ।
ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ଦେଖ ରେ ଦେଖ, ଏ ଦୁନିଆ ବାଲେ ସମସ୍ତେ ଦେଖ, ଏ ବାଘକୁ ଏ ପ୍ରସାଦ କହୁଥିଲା ଗୋଟାଏ ଦିନ, ତୁ ଗୋଟେ ଅଇଠି ଆଖିଆ କୁକୁର। ଏ ପ୍ରାଚୀ ବି କହିଛି ମୁଁ କୁଆଡ଼େ ଗୋଟାଏ ଅଇଠି ଆଖିଆ କୁକୁର। ଆଜି ଦେଖ ରେ ଦେଖ, ଦଇବ ଦଉଡ଼ି ମଣିଷ ଗାଈ, ଏ ବାଘା ଯୁଆଡ଼େ ଟାଣଇ ସିଆଡ଼େ ଯାଇ।
ଏ ଭାଇ,
ବାଘା, ଏ ଜଙ୍ଗଲର ବାଘ ନୁହେଁ ମୁଁ, ମଣିଷ ଜଙ୍ଗଲର ବାଘ।
ଆଲେ ଏ ପ୍ରୀତିରେଖା,
ପ୍ରାଚୀ,
ତୁ ଆମ ଜୀବନ ପାଇଁ ତୋ ଜୀବନକୁ କାହିଁକି ତୁ ବାଜିରେ ଲଗେଇଦେଲୁ ଲୋ?
ଏ ଭଉଣୀ, ଏଇଟା ତ ଭଉଣୀର କର୍ତ୍ତବ୍ୟ ଲୋ।
ହଁ।
ହେଲେ ନା ଭଉଣୀ, ଲୋକେ କହନ୍ତି ନା, ଏଇ ଦୁନିଆ ଲୋକେ କହୁଥିବେ କି ପ୍ରାଚୀ ପ୍ରସାଦର ଅକୁହା କାହାଣୀ ବୋଲି। ହେଲେ ନା ଭଉଣୀ, ଏ ପ୍ରାଚୀ,
ହଁ ଭଉଣୀ।
ସେଇଟା ଅକୁହା କାହାଣୀ ନୁହେଁ ଲୋ।
ଆଲେ ଭଉଣୀ, ତୁ କାହିଁକି ତୋ ଜୀବନ ଦେଇଦେଲୁ କି ଆମ ପାଇଁ?
ଏ ଭଉଣୀ, କାହିଁକି ନା ତୁ ହଉଛୁ ମୋ ଛୋଟ ଭଉଣୀ ପରା ଲୋ। ହେଲେ ନା ଭଉଣୀ, ପ୍ରାଚୀ ପ୍ରସାଦର ଅକୁହା କାହାଣୀ ନୁହେଁ ଲୋ, ଏଇଟା ହଉଛି ଯୁଗ ଯୁଗର ଜନ୍ମ ଜନ୍ମାନ୍ତର ପ୍ରେମ କାହାଣୀ। ଏଇଟାକୁ କୁହାଯାଏ ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ ଲୋ ଭଉଣୀ। ହେଲେ ନା ଭଉଣୀ, ତୁ ପ୍ରସାଦକୁ ଭଲରେ ରଖିବୁ ଲୋ ଭଉଣୀ।
ଆରେ ଭଉଣୀ,
ତାହେଲେ ମୁଁ ଆସୁଛି।
ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ, ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ। ହେ ଲା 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 ଲା, ହେ ଲା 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 ଲା।
ଏ ପ୍ରସାଦ,
ଆରେ ହଁ ଲୋ।
ଦେଖ, ଆମ ଜୀବନ ପାଇଁ ସେ ତା ଜୀବନକୁ ବାଜିରେ ଲଗେଇଦେଲା।
ହଁ ଲୋ, ହେଲେ ଏବେ କ'ଣ କରିବା ଲୋ?
ହଁ। ଆଉ କଣ କରିବା ପ୍ରସାଦ?
ଆଉ ଗୋଟିଏ ଦିନ ପରେ ଆମର ବାହାଘର।
ହଁ, ତାର ଅନ୍ତିମ ଯାତ୍ରା କରିବୁ।
ତାଙ୍କୁ ନେଇ ଅନ୍ତିମ ସଂସ୍କାର କରିଦେବା।
ହଁ।
ଠିକ ଅଛି ଲୋ, ତାହେଲେ ତାଙ୍କୁ ଏଠାରୁ ନେଇଯିବା।
ତାହେଲେ ଠିକ ଅଛି ପ୍ରସାଦ।
ଏଟା କାହିଁ ଆସିଥିଲ?
ଏଇଟା ଆସିଥିଲୁ ଆଜି ଛନ୍ତାନବେଡ଼ିରେ ମଞ୍ଚସ୍ଥ କଲା ପୋଇଗୁଡ଼ା ନାଟକ।
ପୋଇଗୁଡ଼ା ନାଟ।
ପ୍ରାଚୀ ପ୍ରସାଦ ପ୍ରେମ କାହାଣୀ।
ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର। ନାଟ ପୁରା ଶେଷ ହେଇଗଲା। ଦେଖ, ଏବେ ଆସୁଛନ୍ ଆଉ ଏବେ ମେଲୋଡି ହେବା, ମେଲୋଡି, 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 ମେଲୋଡି ହେବା। ଏବେ ଦେଖ ଆମର। ସରିଲା ମେଲୋଡି।
ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଗନ୍ଧର୍ବ ସାବଯୁକ୍ତ ବୃଷକ ଚତୁରଗା ଦକ୍ଷିଣା ବର୍ତ୍ତବନି। ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜ ନୃପ ଗଣିକା ପୁଷ୍ପମାଳା ପତାକା। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ପ୍ରସାଦ।
ଭଗବାନ ତୁମ ଦୁଇ ଜଣଙ୍କ ଯୋଡ଼ି ସଦା ସର୍ବଦା ଏମିତି ରଖିଥାନ୍ତୁ।
Hello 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 hello. ମାସର ଏକାଦଶୀ ତିଥି ମୋର ବନିଲୋ।